ଜୟ ଜଗନ୍ନାଥ। ବାଦୀପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନଙ୍କର ପ୍ରଭୁ ମଙ୍ଗଳ କରନ୍ତୁ, ଆପଣମାନଙ୍କର ସର୍ବ ଶୁଭ ହଉ, ଆମମାନେ ସେୟା ହିଁ କାମନା କରୁଛୁ। ତ୍ରିପୁର ମୋହିନୀ ପାଲାର ଦ୍ୱିତୀୟ ଭାଗକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ମନ୍ତ୍ରୀଙ୍କର ପୁତ୍ରକୁ ଦେଖେଇ ରାଜକନ୍ୟାକୁ ବିବାହ କରିବାର ଯେଉଁ ସିଦ୍ଧାନ୍ତ କରାଯାଇଛି ତାହା ଚାଲିଲା। ତାହାକୁ ଦେଖେଇ ରାଜକନ୍ୟାକୁ ବିବାହ କରିବେ ଏବଂ ତାପରେ ରାଜକନ୍ୟାର କ'ଣ ହେବ ତାକୁ ଆମେ ଅପେକ୍ଷା କରିବା।
କରରେ ମନ କୃଷ୍ଣ କୀର୍ତ୍ତନ, ମାନାଭିମାନ ଛାଡ଼। କରରେ
ମନ କୃଷ୍ଣ କୀର୍ତ୍ତନ, ମାନାଭିମାନ ଛାଡ଼।
ଦାରୁଣ ଯମ ବଡ଼ ବିଷମ,
ଦାରୁଣ ଯମ ବଡ଼ ବିଷମ,
ଦେବ ନିର୍ଘାତ ମାଡ଼। କରରେ ମନ
କୃଷ୍ଣ କୀର୍ତ୍ତନ,
ମାନାଭିମାନ
ଛାଡ଼।
କରରେ ମନ
କୃଷ୍ଣ କୀର୍ତ୍ତନ, ମାନାଭିମାନ ଛାଡ଼।
ରମାକାନ୍ତ
ସାର୍
ଭାଇ ମୋର ଦ୍ୱିତୀୟ ପର୍ଯ୍ୟାୟରେ ଆସିଲେ।
ଆଜ୍ଞା।
ବିଷୟବସ୍ତୁକୁ ବିଶେଷ ଅଗ୍ରସର ନ କରି ଗୁଡ଼ିଏ ଏଣୁ ତେଣୁ କଥା କହିଲେ।
ନା ନା, କଣ କରିବା, ଯାହା ଜାଣିଛନ୍ତି।
ଗୁଡ଼ା କାଚି
ଭାଇ ପ୍ରଶ୍ନଟି ଆମ ପାଇଁ ରଖିଛନ୍ତି। ପ୍ରଶ୍ନଟି ହେଲା, କୋଉ ପୁତ୍ର ପିତା କଥା ନ ମାନି ସ୍ୱର୍ଗ ପ୍ରାପ୍ତି ହେଇଛି?
ହେଇଛି।
ଆମେ ତାକୁ ସମାଧାନ କରି ବିଷୟକୁ ଆଗେଇ ଯିବା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ କହିଲେ ପ୍ରିୟନ୍ତେ ସର୍ବଦେବତା। ସେଦିନ ଗୋଟିଏ ପିତା ତା ପୁତ୍ରକୁ ପଚାରିଛି, ଶିକ୍ଷା ଶେଷ କରି ଯେତେବେଳେ ଗୃହକୁ ପ୍ରତ୍ୟାବର୍ତ୍ତନ କରିଛି, କହିଛି ଧନରେ, ଆଜି ଗୁରୁ ଆଶ୍ରମରେ ତୁ କଣ ଶିକ୍ଷା କରିଛୁ, ମତେ ଦି ଧାଡ଼ିରେ କହିଦେ।
ଅନେକ ଶିକ୍ଷା କଲି ପିତା।
ପୁଅ ଉତ୍ତର ଦେଇଥିଲା, କହିଲା ହେ ପିତା, ମୁଁ ଏତିକି ଜାଣିଛି ସଂସାର ଭିତରେ ସର୍ବଶ୍ରେଷ୍ଠ ହଉଛନ୍ତି ପିତା, ପିତା ହଉଛନ୍ତି ଧର୍ମ, ପିତା ହଉଛନ୍ତି ସ୍ୱର୍ଗ, ପିତା ହଉଛି ସନ୍ତାନ ପାଇଁ ପରମ ତପ।
ପିତା। ଧର୍ମ।
ତେଣୁ ପିତାଙ୍କୁ ସନ୍ତୁଷ୍ଟ କଲେ ସମସ୍ତ ଦେବତା ସନ୍ତୁଷ୍ଟ ହୁଅନ୍ତି।
ସନ୍ତୁଷ୍ଟ ହୁଅନ୍ତି।
ଏ ଉତ୍ତର ଯୋଉ ପୁତ୍ର ଦେଇଥିଲା, ସମୟାନୁକ୍ରମେ ସେ ପୁତ୍ର ପିତାଙ୍କ କଥାକୁ ମାନିଲାନି।
ନା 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 ନା।
ପିତା ହଉଛନ୍ତି ହିରଣ୍ୟକଶ୍ୟପ, ପୁତ୍ର ହଉଛନ୍ତି ପ୍ରହ୍ଲାଦ। ପ୍ରହ୍ଲାଦ ଭଳି ପୁତ୍ର ସେଦିନ ପିତା ଯେତେବେଳେ କହିଲେ ନାରାୟଣ ନାମକୁ ଛାଡ଼ି ତୁ ଶିବଙ୍କ ନାମକୁ ଜପ କର, ବାରମ୍ବାର ଯେତେବେଳେ ଏ କଥା କହିଛନ୍ତି, କିନ୍ତୁ ଶ୍ରୀହରି ନାମକୁ ଭଜନ ଅର୍ଚ୍ଚନ କୀର୍ତ୍ତନ କରୁଥିବା ପ୍ରହ୍ଲାଦ ପିତାଙ୍କର କଥାକୁ ରକ୍ଷା କରିପାରିନି, ଯାହାଦ୍ୱାରା କି ପିତାଙ୍କ ଦ୍ୱାରା ବହୁ ନିର୍ଯାତନା ପ୍ରାପ୍ତ ହେଲା ପରେ ପରିଶେଷରେ ଆଜି ନରସିଂହ ରୂପେ ପ୍ରଭୁ ସ୍ତମ୍ଭରୁ ବାହାରି ହିରଣ୍ୟକଶ୍ୟପର ବକ୍ଷ ବିଦାରଣ କଲେ।
ବିଦାରଣ କଲେ।
କଥାଟା ଏଇଠି ଆସେ ଆଜ୍ଞା, ବାପ ଯେଉଁ ପୁଅ କହୁଥିଲା ବାପା ସଂସାରରେ ବଡ଼, ସେ ପୁଅ କହିଦେଲା ବାପାଙ୍କର କଥା ସେ ମାନିଲାନି।
ବଡ଼। ନା, ନା।
ଏଥି କଥାଟି ହଉଛି ସଂସାର ଭିତରେ ତିନିଟା ଦ୍ରୋହକୁ କେବେ ହେଲେ ମାନିବା ଦରକାର ନୁହଁ।
କୋଉ ତିନିଟା?
ଯିଏ ହଉଛନ୍ତି ଗୁରୁଦ୍ରୋହ କଥା କହେ, ପ୍ରଭୁଦ୍ରୋହ କଥା କହେ, ବିଦ୍ୟାଦ୍ରୋହ କଥା କହେ। ଏ ତିନିଟା କଥାକୁ ବାରଣ କରୁଥିବା ଲୋକର କଥା ନ ମାନିଲେ ପାପ ହୁଏନି।
ପାପ ହୁଏ ନାହିଁ।
ଏଭଳି କିନ୍ତୁ ସୁଯୋଗ୍ୟ ସନ୍ତାନ ଥିଲେ ପ୍ରହ୍ଲାଦ। ଯେତେବେଳେ ପିତାଙ୍କ କଥା ନ ମାନିଲେ ମଧ୍ୟ ହିରଣ୍ୟକଶ୍ୟପକୁ ବିଦାରଣ କଲା ପରେ ନରସିଂହ ଠାକୁର ଯେତେବେଳେ ପ୍ରୀତ ହୋଇ ବର ଯାଚନା କଲେ, ସେତିକି ବେଳେ ସେ ପୁଅ କହିଥିଲା, କହିଲା ହେ ପ୍ରଭୁ, ମତେ ଏଇ ବର ଦିଅ ଯେ ଆପଣଙ୍କର ଜାନୁ ଉପରେ ମୋ ପିତା ଯୁଗ ଯୁଗ ପାଇଁ ପୂଜା ପାଇବେ।
କଲେ। କଣ?
ଇଏ ହଉଛି ସେଇ ପୁତ୍ର ପ୍ରହ୍ଲାଦ। ବାବୁ, କଥାବସ୍ତୁଟି ରହିଛି।
ଆଚ୍ଛା।
ଆଜି ରାଜାଙ୍କ ଦ୍ୱାରା ପ୍ରେରିତ ବ୍ରାହ୍ମଣ ଆଜି କନ୍ୟା ସନ୍ତାନ ଅନ୍ୱେଷଣରେ ବୁଲୁଛନ୍ତି ଭାରତବର୍ଷ।
ହଁ ଆଚ୍ଛା।
ଖବର ପାଇଲେ ସୌରାଷ୍ଟ୍ର ଦେଶର ରାଜକନ୍ୟା କୁଆଡ଼େ ଭାରି ସୁନ୍ଦର।
ହଁ, ସୁନ୍ଦର।
ପହଞ୍ଚିଗଲେ ସୌରାଷ୍ଟ୍ରରେ।
ହଁ।
ସୌରାଷ୍ଟ୍ର ଦେଶରେ ଯେତେବେଳେ ପହଞ୍ଚିଲେ, ଦେଖିଦେଲେ ବିରାଟ ପ୍ରାଚୀର ଘେରି ରହିଛି।
ହଁ ହଁ ହଁ।
ସେଠି ଯେତେବେଳେ ପହଞ୍ଚନ୍ତି, ଦେଖିଦେଲେ ଅତ୍ୟନ୍ତ ସୁନ୍ଦର କାରୁକାର୍ଯ୍ୟ ପରିପୂର୍ଣ୍ଣ।
କାରୁକାର୍ଯ୍ୟ ହୋଇଛି।
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଗୋଟିଏ ସୁନ୍ଦର ପଦ ଆଜି ପ୍ରମାଣ କଲେ।
ଲେଖିଲେ ବୁଢା କଣ ଲେଖିଲେ? ହଁ।
କହିଲେ ଶତ କୋଟିକୁ ଶତ କୋଟି ଗୁଣେ
କୋଟି ଶତ କୋଟି ଗୁଣେ
ବଳି ବଳିଷ୍ଠ ହୋଇଛି ପାଷାଣେ,
ବଳି ବଳିଷ୍ଠ ହୋଇଛି ପାଷାଣେ।
ଆଜି ଗଠନ ହୋଇଛି ଦୁର୍ଗ ପ୍ରାକାର, ଆଉ ରୁଚିତମ ସୂଚି ମନିକର ହେ। ଆରେ ତାକ ପାଟ ପାହାତ
ଆରେ ପାଟ ପାଟ ଧ୍ୱନି।
ଆରେ ବିଳସୁ କୈଳାସେ ମୟୂର ବିଳସେ,
ବିରସୁ କୈଳାସେ ମୟୂର ବିଳାସେ।
ଭୟତେ ଜନ୍ତି ସେନା ନିଜେ। ଚାହିଁଦେଲେ ଅପୂର୍ବ ଦୁର୍ଗ, କଳା ସ୍ଥାପତ୍ୟରେ ସମଗ୍ର ବିଶ୍ୱରେ ଅଦ୍ୱିତୀୟ ଭାରତବର୍ଷ।
ହଁ। ଆଚ୍ଛା।
ଭାରତୀୟ ଶିଳ୍ପୀମାନଙ୍କ ଦ୍ୱାରା ଆଜି ଶତକୋଟି ବୋଇଲେ ବଜ୍ର, ବଜ୍ର ଠାରୁ କଠିନ ପଥର ଉପରେ ଆଜି ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି।
ହଁ। ବଜ୍ର। ହଁ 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 ହଁ।
ଛୁଞ୍ଚି ମୁନରେ ହେଲା ଭଳି ଇଏ ସୁନ୍ଦର କାରୁକାର୍ଯ୍ୟ ଯିଏ ଦେଖିବ ସେ ଚକିତ ହେଇଯିବ।
ହବ।
ଏଇଠି ଗୋଟେ କଥା କହି ରଖେ, କାରଣ ବଜ୍ର ଠାରୁ କଠିନ ଯୋଉ ପଥର, ତାକୁ କୋଉ ଅସ୍ତ୍ର ଦ୍ୱାରା ବା କୋଉ ନେହାଣ ଦ୍ୱାରା ଆଜି ନିର୍ମାଣ କରାଯାଇଥିଲା।
ହଁ। ଆଚ୍ଛା। ହଁ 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 ହଁ।
ଆମର କଥା ଅଛି, ସବୁଠାରୁ ଟାଣ ହେଉଛି ଆଜ୍ଞା ମେଣ୍ଢା ଶିଙ୍ଗ।
ମେଣ୍ଢା।
ମେଣ୍ଢା ଶିଙ୍ଗରେ ଯେତେ କଠିନ ପଥର ହେଲେ ମଧ୍ୟ ତାହା କଟି ଯାଇପାରେ।
ହଁ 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 ହଁ
ସେ ଯାହା ହେଉ, ସୌରାଷ୍ଟ୍ରରେ ପହଞ୍ଚିଛନ୍ତି ବ୍ରାହ୍ମଣ।
ହଁ ହଁ ହଁ।
ଯେତେବେଳେ ବ୍ରାହ୍ମଣ ପହଞ୍ଚିଗଲେ, ଆଜି ବ୍ରାହ୍ମଣଙ୍କୁ ସମାଦର କରି ସୌରାଷ୍ଟ୍ର ରାଜା ରତ୍ନାଙ୍ଗଦ ପାଛୋଟି ନେଲେ, ବସେଇଦେଲେ ଆସନରେ।
ହଁ। ପାଛୋଟି ନେଲେ ଗୁଅକୁ। ହଁ ହଁ।
ସମସ୍ତ କଥା ଯେତେବେଳେ ଇଏ ବ୍ୟକ୍ତ କରିଛନ୍ତି, ତେଣୁ ଶୁଣିଦେଲେ ରାଜା ଧର୍ମାଙ୍ଗଦଙ୍କ କଥା।
ଆଚ୍ଛା। ହଁ।
ସେତେବେଳେ ଧର୍ମାଙ୍ଗଦଙ୍କ କୀର୍ତ୍ତି ସମଗ୍ର ଭାରତ ବର୍ଷରେ ପ୍ରଚାରିତ ହୋଇଛି।
ଉଡୁଥିଲା ଧ୍ୱଜା ଭଳିଆ।
ତେଣୁ ନିଜ କନ୍ୟାକୁ ଆଣି ଦେଖେଇଛନ୍ତି।
ହଁ ହଁ ହଁ
କନ୍ୟାଟି ଆସୁଛି, ଆଜି ବସିଛି, ଆସି ସମ୍ମୁଖରେ ବ୍ରାହ୍ମଣ ଦେଖୁଛନ୍ତି ଅପୂର୍ବ ସୌନ୍ଦର୍ଯ୍ୟମୟୀ, ଅତି ସୁନ୍ଦର ରୂପ ଧାରଣ କରିଛି।
ହଁ ହଁ ହଁ।
କବି ସମ୍ରାଟ ଭଞ୍ଜ କିଭଳି ରୂପଟି ତାର ହେଇଛି ନା ନାଇଁ?
ଭଞ୍ଜ। ହଁ ହଁ।
କହିଲା ରେ ବିରଞ୍ଚି ରଚିଛି ସଂସାର ସାର, ସୁନ୍ଦରୀ ଯାକ ଏ କରି।
ଆରେ ସୁନ୍ଦରୀ ଯାକ ଏ କରି ରେ ଭଲା, ସୁନ୍ଦରୀ ଯାକ ଏ କରି।
ଶ୍ରୀମୁଖ ଶ୍ରୀଧାମ ସ୍ୱରୂପ ରାଗଲତା, ସୁକାନ୍ତିରେ କରି ଗୌରୀ। ଆରେ ସର୍ବଦା ସର୍ବଦା
ସର୍ବଦା
ଆଉ ସୁଭଦ୍ରା ସେ ଯେ ମନ୍ଦୋଦରୀ।
ସର୍ବଦା ସର୍ବଦା
ସୁଭଦ୍ରା ସେ ଯେ ରମ୍ଭା ଉରୁ ସୀତା ମଧୁର ବଚନା, ରମ୍ଭା ଉରୁ ସୀତା
ହେ ମଧୁର ବଚନା,
ତାରା ତନୁ ସମ ମାଧୁରୀ। ଆରେ ସର୍ବଦା ବଦା
ସର୍ବଦା।
ଆଉ ସୁଭଦ୍ରା ସେ ଯେ ମନ୍ଦ। ଭଞ୍ଜଙ୍କ ପରିକଳ୍ପନା ଚାହିଁଛନ୍ତି ବ୍ରାହ୍ମଣ, ବିଚାର କରୁଛନ୍ତି ବ୍ରହ୍ମାଣ୍ଡର ସମସ୍ତ ସୁନ୍ଦରୀ ଯାକକୁ ଏକତ୍ର କରି ବ୍ରହ୍ମା ଇଏ ପିତୁଳାଟି ତିଆରି କରିଛି।
ହଁ। ହଁ। ହଁ।
ମୁହଁରେ ଅଛନ୍ତି ଲକ୍ଷ୍ମୀ, ସ୍ୱରୂପରେ ଅଛନ୍ତି ରତି, କାନ୍ତିରେ ଅଛନ୍ତି ପାର୍ବତୀ, ତନୁରେ ଅଛନ୍ତି ତାରା, କଟିରେ ଅଛନ୍ତି ମନ୍ଦୋଦରୀ, ବ୍ୟବହାରରେ ଅଛନ୍ତି ସୀତା, ସମସ୍ତ ସୁନ୍ଦରୀକି ଖଞ୍ଜି ସର୍ବାଙ୍ଗ ସୁନ୍ଦରୀଟିଏ ନିର୍ମାଣ କରିଛନ୍ତି, ଯାହାର ନାମ ହେଉଛି ତ୍ରିପୁର ମୋହିନୀ।
ହଁ। ରତି। ହଁ ହଁ। ତାରା। ହଁ। ସମସ୍ତଙ୍କୁ ଆଣି ସବୁ ଯାକ
କନ୍ୟା ଠାବ ହେଇଗଲା। କନ୍ୟା ଯେତେବେଳେ ଠାବ କରି ଦିଆଗଲା ବାବୁରେ, କନ୍ୟାକୁ ଠାବ କରି ବ୍ରାହ୍ମଣ ଆଜି ଫେରି ଆସିଲେ। ଯେତେବେଳେ ଫେରି ଆସିଲେ, ରାଜାଙ୍କୁ ସମ୍ବାଦ ଦେଲେ, ଆଜି ଅପରପକ୍ଷ ଆସିବେ ବର ଦେଖିବା ପାଇଁ।
ଦେଲେ। ଦେଖିବା ପାଇଁ।
ଆଗରୁ ଯୋଜନା ହେଇଛି ମନ୍ତ୍ରୀ ପୁଅକୁ ଦେଖେଇଦେବେ। ତେଣୁ ଯେତେବେଳେ ବର ଦେଖିବା ପାଇଁ ଆସିଲେ, ସୌରାଷ୍ଟ୍ରାଧିପତି ମନ୍ତ୍ରୀ ପୁଅକୁ ଦେଖେଇଦେଲେ। ମନ୍ତ୍ରୀ ପୁଅ ସୁନ୍ଦର ନୁହଁ?
ବଢିଆ ସୁନ୍ଦର।
ମନ୍ତ୍ରୀ ପୁଅକୁ ଦେଖି ସେମାନେ ରାଜି ହେଇଗଲେ। କଥା ତାଙ୍କର ପକ୍କା ହେଇଗଲା।
ପକ୍କା ହେଲା।
ଯେତେବେଳେ କଥାଟା ପକ୍କା ହେଇଗଲା, ତିଥି ବାର ନକ୍ଷତ୍ର ସବୁ ନିର୍ଦ୍ଧାରଣ କରିଦିଆଗଲା। ନିର୍ଦ୍ଧାରଣ କରିଦେଲା ତିଥି ବାର ନକ୍ଷତ୍ର, ଆଜି ବିବାହଘର କରାଯିବ। ବିବାହଘର ସମୟ ଧୀରେ ଧୀରେ ଆସି ଉପନୀତ ହୋଇଲା। ଶୁଣିବେ ଗୁଣିକ ଜନ
ମୋ ବାୟା ମନ, ମୋ ବାୟା ମନ,
ଧୀରେ ଦେଇ ମନ ଧ୍ୟାନ,
ମୋ ବାୟା ମନ,
ଆଉ ବଢିଲା ରାଜାଙ୍କ ଚିନ୍ତା,
ମୋ ବାୟା ମନ, ମୋ ବାୟା ମନ,
ମନେ ଭାବି ହେଲା ବ୍ୟଥା,
ମୋ ବାୟା ମନ।
ପୁଅଟାକୁ ସିନା ଦେଖେଇ ଦେଇ ବାହାଘର କରିଦେଲେ, ସବୁ କଥା ଠିକ ହେଇଗଲା। ହେଲେ କଥାଟା ହେଲା ବର ହେଇକି ଯିବ କିଏ? ଶେଷରେ ମନ୍ତ୍ରୀଙ୍କି ପୁଣି ଡାକିଲେ, ପଚାରିଲେ, ମନ୍ତ୍ରୀ ବର, ଏବେ କଣ କରିବା, ଉପାୟଟା କଣ? ବର୍ତ୍ତମାନ ବର ହେଇକି ଯିବ କିଏ?
ଉପାୟ ଅଛି, ଉପାୟ ଅଛି।
ତେଣୁ ଉପାୟଟା ବତେଇ ଦେଲେ ଚତୁର ମନ୍ତ୍ରୀ।
ମନ୍ତ୍ରୀ।
କହିଲେ, ମଣିମା ଜମା ବ୍ୟସ୍ତ ହୁଅନ୍ତୁନି।
ହୁଅନା।
ଚାର ହସ୍ତରେ ଗୋଟେ ପତ୍ର ଲେଖାଗଲା। କହିଲେ, ଆମ ରାଜ୍ୟର ଗୋଟେ ବିଧାନ ଅଛି। ସେ ବିଧାନ ହେଲା, ଆମ ଘର ପୁଅ ବର ବେଶରେ ଯାଏନି ବିବାହ ହେବାକୁ। ବିବାହ କରିବାକୁ ଯାଏ ତାର ପ୍ରତୀକ ପାଟ ଖଣ୍ଡା। ଇଏ ଖବର ଦେଇଦେଲେ। ନଈକେ ବାଁକେ ଦେଶକେ ଫାଙ୍କେ, ଏ ନ୍ୟାୟରେ ସୌରାଷ୍ଟ୍ର ରାଜା ଏ କଥାକୁ ମାନି ନେଇ ପାଟ ଖଣ୍ଡା ବରବେଶରେ ଯାଇ ପହଞ୍ଚିଛି। ପାଟ ଖଣ୍ଡା ସହିତ ତ୍ରିପୁର ମୋହିନୀର ବିବାହର କାର୍ଯ୍ୟ ସରିଗଲା। ଯେତେବେଳେ ବିବାହଘର ସରିଗଲା, ବରକନ୍ୟା ପ୍ରତ୍ୟାବର୍ତ୍ତନ କଲେ, ପୁଣି ରାଜ୍ୟକୁ ପହଞ୍ଚିଗଲେ।
ସରିଲା,
ଯେମିତି ଆମର ହିନ୍ଦୁ ଧର୍ମର ବିଧିବିଧାନ ରହିଛି, ସମସ୍ତ ବିଧିବିଧାନ ପାଳନ ହେଇଗଲା। ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ, ଟିକେ ବିଚାର କରନ୍ତୁ। ସମସ୍ତଙ୍କର ଯାହା ରହିଛି ବିଧି, ସେଇ ବିଧି ଯେତେବେଳେ ବ୍ୟବସ୍ଥା ହେଇଛି, ମଧୁଶଯ୍ୟା ରାତ୍ରି ଚତୁର୍ଥୀ ଦିନ ପତି ପତ୍ନୀଙ୍କର ମିଳନ, ଦୁଇଟି ଅର୍ଦ୍ଧାଙ୍ଗ ଏକାଙ୍ଗରେ ପରିଣତ ହବ, ଚିର ଆକାଂକ୍ଷିତ ବ୍ରତ ସେଦିନ ସମାପନ ହବ।
ଅଛି। ମିଳନ, ଏକ।
ଅପେକ୍ଷା କରି ରହିଛି ନବବଧୂ ତ୍ରିପୁର ମୋହିନୀ, ଆସିବେ ତା ହୃଦ କନ୍ଦର ରାଜକୁମାର, ମିଳନ ହବ ନା?
ମୋହିନୀ।
ଅପେକ୍ଷା କରିଥିବା ତାର କୁମାରିତ୍ୱ ଭାବ ଏଇଠି ଆଜି ପରିପୂର୍ଣ୍ଣ ତାର ଲାଭ କରିବ। ବସିଛି ରତ୍ନ ପଲଙ୍କରେ। ଯେତେବେଳେ ରତ୍ନ ପଲଙ୍କରେ ବସିଛି, ଚାହିଁ ଚାହିଁ ବିତି ରାଣୀ, ପତି ଆସିଲେ ନାହିଁ, ପତି ଆସିଲେ
ନାହିଁ ରେ ମାନସ, ପତି ଆସିଲେ ନାହିଁ।
ଅତି ଶୋକ ଭରେ କୁମାରୀ ବିନିଦ୍ର ଥାଇ ରହି। ବିନିଦ୍ର ରଜନୀ ସେଦିନ କଟିଗଲା, ଆସିଲେନି ପତିଦେବ।
ନା, ନା।
ଅପେକ୍ଷା କରିଥିବା ଆଜି ରାଜକୁମାରୀ ତ୍ରିପୁର ମୋହିନୀ ରାତିଟା ସେମିତି କଟିଗଲା।
ସେମିତି କଟିଲା।
ବିଚାର କଲେ, କଣ ଅସୁବିଧା ହେଲା, ଆଜି ମୋ ସ୍ୱାମୀଙ୍କ ସହିତ ମୁଁ ମିଳନ ହେଇପାରିଲାନି।
ଆସିଲେ ନାହିଁ।
ସମୟ କଟି ଯାଇଛି, ଦିନେ ନୁହେଁ, ଦୁଇ ଦିନ ନୁହେଁ, 7 ଦିନ ବିତିଗଲା।
ଏମିତି 7 ଦିନ।
7 ଦିନ ପର୍ଯ୍ୟନ୍ତ ପତିଙ୍କ ସହିତ ପତ୍ନୀର ଦେଖା ହେଇନି।
ଭେଟ ନାହିଁ।
ଗୋଟେ ଝିଅ ଆଉ କରିବ କଣ?
କରିବ?
କେତେ ବା ତାର ଧୈର୍ଯ୍ୟ। ପରିଶେଷରେ ଧୈର୍ଯ୍ୟଚ୍ୟୁତ ହୋଇ ନିଜର ଶାଶୁଙ୍କ ପାଖରେ ପହଞ୍ଚିଲେ।
ହୋଇ
ରାଣୀ ମାଙ୍କ ପାଖରେ ସେଦିନ ସେ ପହଞ୍ଚିଥିଲେ।
ପହଞ୍ଚିଲେ।
ମା ତ ସବୁବେଳେ ସତ କୁହେ ନା, ମା ପାଇଁ ତା ପିଲା ସବୁବେଳେ ସମାନ ନା ନାଇଁ କି? ତେଣୁ ଏମିତି ଏଇ କଥା ଛଳରେ ଗୋଟେ କଥା ମୁଁ ଆଜି କହିବି ମୋ ଭାଇକି, ତାଙ୍କ ପ୍ରଶ୍ନ ତ ସମାଧାନ କରିଛି। ସଂସାରରେ ମା ଠାରୁ ଶ୍ରେଷ୍ଠ ଆଉ କେହି ନାହିଁ।
ନା।
କିନ୍ତୁ ଏମିତି କଥା ରହିଛି, ମା କଥା ନ ମାନି କୋଉ ପୁଅ ଆଜି ଭଗବାନ ପ୍ରାପ୍ତି ହେଇଛନ୍ତି।
ଭଗବାନଙ୍କୁ ପ୍ରାପ୍ତି ହେଇଛି।
ମାର କଥା ନ ମାନି କୋଉ ପୁଅ ଭଗବାନ ପ୍ରାପ୍ତି ହେଇଛନ୍ତି?
ଯାଇଥିଲା ବାପା, କୁହାଯାଇଥିଲା ବାପା କଥା।
ମୋ ଭାଇ ଆସିଲେ ସମାଧାନ କରିବେ।
ବାପା।
କରିବେ।
ପହଞ୍ଚିଛନ୍ତି ଶାଶୁଙ୍କ ପାଖରେ। ଶାଶୁଙ୍କ ପାଖରେ ହାତ ଯୋଡ଼ି ନବବଧୂଟି ଠିଆ ହେଇଛି, ଦୁଃଖରେ କହୁଛି, ହେ ମା, ଆଜି ପର୍ଯ୍ୟନ୍ତ ମୋ ପତିଙ୍କ ସହିତ କାହିଁ ମିଳନ ହେଲା?
ହେ ମା,
କୁଆଡେ ଗଲେ ସିଏ?
ଯେତେବେଳେ ଏ କଥା ଶୁଣିଦେଲେ ମା, ବାବୁରେ, ତୁଷାର ତରଳି ଯେଉଁଭଳି ପ୍ରକାର ପ୍ରବହମାନ ହୁଏ, ଆଜି ଜମାଟ ବାନ୍ଧିଥିବା ସମସ୍ତ କୋହ ମାତୃତ୍ୱ ହୃଦୟରୁ ଲୁହ ଆକାର ବହି ଯାଉଛି।
ବହିଯାଉଛି।
କାନ୍ଦି କାନ୍ଦି ରାଣୀ ଏଇଠି କହିଲେ, ଆଜି ପୂର୍ବ ଜନମ ଦୋଷୁ ମୋହର ସର୍ପ ହୋଇଛି ଜାତ,
କଣ?
ଆରେ
ହୋଇଛି
ଜାତରେ ମାନସ ସର୍ପ ହୋଇଛି ଜାତ।
ମିଥ୍ୟା ନୁହେଁ ଏହି ମାଲୋ, ଏହା ନିରାଟ ସତ୍ୟ। କାନ୍ଦି କାନ୍ଦି ମା କହିଛି, କଣ ବା ତତେ କହିବି, ତୁ ତ ମୋ ଝିଅଟିଏ ପରି, କଥାଟା ସତ, ତୋ ସ୍ୱାମୀ ସହିତ ଭେଟ ହେଇପାରିବନି।
ନା ନା।
କାରଣ ମୋର କୋଉ ପୂର୍ବ ଭାଗ୍ୟ ଯୋଗୁ, ମୋର କେଉଁ ପ୍ରାରବ୍ଧ କର୍ମାନୁଯାୟୀ ଏ କର୍ମରେ ଗୋଟେ ଅସମ୍ଭବ ଘଟଣା ଘଟିଛି ମା। ମୋ ଗର୍ଭରୁ ଗୋଟେ ସାପଟେ ଜନ୍ମ ହେଇଛି। ଇଏ ସାପଟାକୁ କଣ ତୋ ସହିତ ମିଳନ କରିହବ?
ନା, ନା।
ନେଇ ଆସିଲେ ସୁବର୍ଣ୍ଣ ପେଟିକା, ଥୋଇଦେଲେ ଆଜି ବଧୂ ପାଖରେ। କହିଲେ, ଏଇ ହଉଛି ତୋ ସ୍ୱାମୀ, ଏଇ ତୋ ସ୍ୱାମୀ।
ସ୍ୱାମୀ।
ଖୋଲିଦେଲେ ଫଣା ବିସ୍ତାର କରି ନାଗ ସାପଟି ଚତୁଃପାର୍ଶ୍ୱକୁ ନିରୀକ୍ଷଣ କରୁଛି।
ଲୋପା। ଏ
ଦେଖିଦେଲେ ଯେତେବେଳେ ତ୍ରିପୁର ମୋହିନୀ ଆଜି ମସ୍ତକେ କର ପିଟି କାନ୍ଦି ଉଠିଲେ। କେଉଁ ଅପରାଧେ ମୋତେ ରେ ମନ୍ଦ ବିଧାତା ରେ
ଅପରାଧେ ମତେ ରେ ମନ୍ଦ
ଏଡ଼େ ଦଣ୍ଡ ଦେଲୁ କାହିଁ, ହୃଦୟ ଦେଲୁ ବ୍ୟଥା, ହୃଦୟ ଦେଲୁ ବ୍ୟଥା। ଆରେ ହୋ, କାନ୍ଦୁଛି ତ୍ରିପୁର ମୋହିନୀ, ଧାର ଧାର ଲୋତକାଶ୍ରୁ ବିଗଳିତ ହେଉଛି, ବକ୍ଷ ଦେଶ ଦେଇ ଆଜି ଅଞ୍ଚଳ ସବୁ ଭିଜି ଗଲାଣି। କାନ୍ଦୁଛି, ଠାକୁରେ, କଣ ମୁଁ ଦୋଷ କରିଥିଲି, କେଉଁ ଅପରାଧରେ ଆଜି ମତେ ଏତେ ବଡ ଦଣ୍ଡ ଦେଲ?
ଠାକୁରେ, ମତେ କାହିଁ
ବାଲ୍ୟକାଳୁ ପରା ମୁଁ ତୋରି ସେବା କରିଛି, ବାଲ୍ୟକାଳୁ ପରା ପ୍ରଭୁ ସବୁବେଳେ ତୁମରି ପାଖରେ ନିଜକୁ ସମର୍ପି ଦେଇଛି।
ଦେଇଛି।
ଆଜି ଯଦି ଗୋଟେ ଅନ୍ଧ କଣା ଛୋଟାଟିଏ ମତେ ଦେଇଥାନ୍ତୁ, ହୁଏତ ମୋ ଜୀବନଟା ଧନ୍ୟ ହେଇଥାନ୍ତା। ମୁଁ ଗୋଟେ ମାନବୀ ହେଇ ଗୋଟେ ସର୍ପକୁ ସ୍ୱାମୀ ରୂପରେ କେମିତି ବା ଗ୍ରହଣ କରିବି?
କରିବି।
ଅତି ଦୁଃଖ ଭରା କଣ୍ଠରେ ଅଭିମାନ ଆସିଯାଇଛି, ଡାକୁଛି ପ୍ରଭୁଙ୍କୁ ଗୋଟିଏ ପଦ, କବିସୂର୍ଯ୍ୟ ବଳଦେବ ରଥଙ୍କର ଲେଖନୀ ନିଃସୃତ ଗୋଟିଏ କଥା ଗାଉଛି ଆଜି ଦୁଃଖରେ। ଜଗତ କରତା ନାଥ, ଆଜି ମିଛେ ହରି ବୋଲାଇଛ,
ଜଗତ କରତା ନାଥ,
ମିଛେ ହରି ବୋଲାଇଛ,
ଜଗତ କରତା ନାଥ,
ହୃଦୟରେ କପଟ ବହି କ୍ଷିତିରେ ଦାତା ହୋଇଛ, ଜଗତ ମିଛେ ହରି ବୋଲାଇଛ। ଦୁଃଖାତୁର କଣ୍ଠରେ କାନ୍ଦି କାନ୍ଦି ଡାକୁଛି, ଠାକୁରେ, ମିଛରେ ଇଏ ଦାତାପଣ ବହିଛ, କାହିଁକି ଏ ଦାତାପଣ?
ଠାକୁରେ,
ତମେ ପରା କୁଆଡେ ଦୀନ ଜନର ବନ୍ଧୁ, ତମେ କୁଆଡେ ଭକ୍ତ ବାନ୍ଧବ।
ବନ୍ଧୁ,
ମୋ ଦୁଃଖ କଣ ଜାଣିପାରିଲନି? ମୋ ଭାବ କଣ ବୁଝେଇ ପାରିଲନି? ପରିଶେଷରେ ମତେ ଗୋଟେ ନାଗ ସହିତ ବିବାହ କରିଦେଲ। ହେ ଠାକୁରେ, ଏହା ଯଦି ମୋ ଭାଗ୍ୟ, ଆଜି ମୁଁ ତୁମକୁ ସମ୍ମାନ ଦଉଛି। ଶାଶୁ ଶ୍ୱଶୁରଙ୍କର ଅନୁମତି ନେଇ ସେଦିନ ତ୍ରିପୁର ମୋହିନୀ ସୁବର୍ଣ୍ଣ ପେଟିକାଟାକୁ ମୁଣ୍ଡରେ ମୁଣ୍ଡେଇଛି, କାନ୍ଦି କାନ୍ଦି ବାହାରି ଯାଇଛି ତୀର୍ଥାଟନ କରିବା
ନେଇ
ଧୂପ ଦୀପ ଜାଳି ସକାଳ ସଞ୍ଜରେ
ପାଇଁ। କାନ୍ଦୁଛି ଆଜି ତ୍ରିପୁର ମୋହିନୀ, ମସ୍ତକରେ ରହିଛି ସର୍ପର ପେଟି।
ପେଟିକା।
କାହିଁକି ଡାକିବି ଆଉ, କାହିଁକି ଡାକିବି ଆଉ, ଏମିତି ଦୁଃଖରେ ଦିନ ଯାଉଅଛି, ସେମିତି ଦୁଃଖରେ ଯାଉ, ସେମିତି ଦୁଃଖରେ ଯାଉ।
ପେଟିକାଟିକୁ ମୁଣ୍ଡରେ ମୁଣ୍ଡେଇ ଆଜି କଣ୍ଟକିତ ପଥରେ ଆଜି ଚାଲିଛି, ତୁଣ୍ଡରେ ରହିଛି ସେଇ ପ୍ରଭୁଙ୍କର ନାମ, ଡାକୁଛି ହେ ଶ୍ରୀ ହରି, ହରି କାଳିଆ ବିଷ
ନାମ।
ଧର
ହର ଗଞ୍ଜନ, ହରି କାଳିଆ
ଧର
ଜନରଞ୍ଜନ,
ଜନରଞ୍ଜନ
ହରି ଯଦୁକୁଳ ନଳିନ ଦିନେଶ, ଜୟ ଜୟ ଦେବ
ହରେ
ହରେ
ହରେ ହରେ ହରେ,
ଜୟ ଜୟ
ଦେବ ହରେ।
କଣ୍ଠରୁ ଝରି ଯାଉଛି ପ୍ରଭୁଙ୍କର ନାମ ଚାଲିଛି, ଆଗରେ ନୁପୁରର ଧ୍ୱନିଟା ଶୁଭୁଛି, ବାଜୁଛି ନୁପୁର। ଆଜି ବାହାଜାରେ ବାଜେ ନୁପୁର ବାଜେ, ବାହାଜାରେ
ବାଜେ ନୂପୁର ବାଜେ,
ଗୁନ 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 ନୁପୁର ବାଜେ,
ନୂପୁର ବାଜେ,
আরে এখানে বাজে,
এখানে বাজে,
আরে সেখানে বাজে,
সেখানে বাজে,
আরে মাধুর মাধুর বংশী বাজে রে মাধুর,
বৈশি বাজে,
আরে বাজে রে বাজে, এ নূপুর বাজে, এখানে বাজে, আরে সেখানে বাজে, আরে মাধুর মাধুর বংশী বাজে ধন মাধুর মাধুর।
বাজে রে বাজে, নূপুর বাজে, এখানে বাজে, এখানে বাজে,
ଆମେ ସୁଭାଷ ଚନ୍ଦ୍ର ପରିଜାଙ୍କୁ ଯେଉଁ ଦାୟିତ୍ୱ ଦେଇଥିଲେ, ସେ ତାଙ୍କର ଦାୟିତ୍ୱ ସୁଚାରୁ ରୂପେ ତୁଲେଇଛନ୍ତି। ମନ୍ତ୍ରୀଙ୍କ ପୁଅକୁ ଦେଖେଇ ଯେଉଁ ସୁନ୍ଦରୀ ରାଜକନ୍ୟା ସହିତ ତାଙ୍କର ବିବାହ କରେଇଥିଲେ, ବିବାହ ହେଇଗଲା। ବିବାହକୁ ଗଲେ କିଏ ନା ରଜାଙ୍କର ପାଟ ଖଣ୍ଡା ଗଲା, ତା ଆପଣମାନେ ଶୁଣିଛନ୍ତି। ତେଣୁ ସେ ବିବାହଘରର ପାଟଖଣ୍ଡା ସହିତ ବିବାହ ହେଇଗଲା। ଆସିଲା ଦିନ ବାସର ରଜନୀରେ ଆଉ କେହି ଦର୍ଶନ ଦେଉନାହାନ୍ତି। ରାଜକନ୍ୟା ୟାର ରହସ୍ୟ ପଚାରିଛନ୍ତି। ତାଙ୍କ ଶାଶୁ ତାଙ୍କୁ, ଆପଣମାନେ ଜାଣିଛନ୍ତି, ପ୍ରକାଶ କଲେ, ମୋର ଗୋଟେ ସାପ ସନ୍ତାନ ଭାବରେ ଜାତ ହେଇଛି, ସାପ ସନ୍ତାନଟି ହେଉଛି ତୋର ସ୍ୱାମୀ। ଏହାକୁ ନେଇ ସେ ବର୍ତ୍ତମାନ ତୀର୍ଥାଟନରେ ବାହାରିଲେ।
ଜୟ ଜଗନ୍ନାଥ ସ୍ୱାମୀ କି।
ଓ ପ୍ରଭୁ ମଣିମା ଶୁଣିମା ହେଉ ଇଏ ଗରିବ ଡାକ, ଆଜି ନିରେଖ ଜନକୁ ରଖ
ସେଇ ସେଇ ସେଇ
ପଙ୍କଜ ମୁଖ। ଇଏ ମଣିମା ଶୁଣିମା ହେଉ
ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ।
ଆଜି ନିରେଖ
ଜନକୁ ରଖ, ଡାକ।
ପ୍ରଭୁ
ମଣିମା ଶୁଣିମା ହେଉ।
ଭିକାରୀ ବାବୁ, ବନ୍ଧୁ ପ୍ରଶ୍ନ ରଖିଲେ, ମୁଁ ଉତ୍ତର ଦେବି, କିନ୍ତୁ ସ୍ୱଳ୍ପ ସମୟ ଭିତରେ ଉତ୍ତରଟାକୁ ଦେଇଦେବା।
ଆଜ୍ଞା। ହଁ। ଆଚ୍ଛା। ଆଜ୍ଞା।
ମୁଁ ତ ଏଣୁ ତେଣୁ କିଛି ଗପି ନଥିଲି।
ନା।
ଆପଣ ଯେଉଁଠୁ ଛାଡ଼ିଥିଲେ ବିଷୟବସ୍ତୁ ମୁଁ ସେଇଠୁ ରଖିଲି।
ହଁ।
ମୁଁ ତ ଆଗେଇ ନେଲି ଏଇ ପର୍ଯ୍ୟନ୍ତ, ଆଉ ଏଣୁ ତେଣୁ କଣ ଗପିଲି? ନାଇଁ ନାଇଁ, ପ୍ରଶ୍ନର ମାର୍ଗ ମା କଥା ନ ମାନି କୋଉ ପୁଅ ଆଜ୍ଞା ଭଗବାନଙ୍କ ନିକଟକୁ ଯାଇଛି।
ବେଶ ବେଶ।
ରାମାୟଣର କଥାବସ୍ତୁ କୈକେୟୀ, ତାଙ୍କର ପୁତ୍ର ହେଉଛି ଭରତ।
ଆଚ୍ଛା।
ଭରତକୁ ଯେତେ କହିଲେ ସୁଦ୍ଧା ସିଂହାସନରେ ତୁ ବସ, କିନ୍ତୁ ବସିଲା ନା।
ଆଚ୍ଛା।
ଗଲା କେଉଁଠି ନା ନନ୍ଦୀଗ୍ରାମରେ ଯାଇ ରହିଲା। ତେଣୁ ସେଇଠି ରହିଲା। ଭଗବାନ ମର୍ଯ୍ୟାଦା ପୁରୁଷ ସ୍ୱୟଂ ପରମ ବ୍ରହ୍ମ ସାନ୍ନିଧ୍ୟ ସେ ପାଇଛି। ଉତ୍ତରଟା ବାବୁ ହେଲା କି ନ ହେଲା ମୋ ଜୀବର ଧନ
ଧନ ଜୀବନରେ?
ତେଣେ ଆଜ୍ଞା ଘଟଣାଟି ଯାହାଟି
ରହିଲା ମୋ ଜୀବନ ଧନ ଧନ ଜୀବନରେ।
ଧରିଛି ସର୍ପ ପେଡି ଆଜି କିଏ ନା ତ୍ରିପୁରା ମୋହିନୀ। ଧାର ଧାର ଲୋତକ ଝରି ପଡୁଛି।
ଆଚ୍ଛା।
ନିରାକାରକୁ ଡାକିଲା, କହିଲା ହେ ପ୍ରଭୁ, ମୁଁ କି ଦୋଷ କରିଥିଲି? ପ୍ରତ୍ୟେକ ବିବାହିତା ନାରୀ ଯାହା ପାଆନ୍ତି ସେ ସୁଖରୁ ମତେ ବଞ୍ଚିତ କଲେ। ମୋ ସ୍ୱାମୀକୁ ଶେଷକୁ ଗୋଟାଏ ବିଷଧର ସର୍ପ, ମୁଁ ତାକୁ ନେଇ ସଂସାର କରିବି କେମିତି? ଏଇ ଦୁଃଖରେ ଝାଉଁଳି ପଡିଛି ଆଜି ମୋହିନୀ।
ଆଚ୍ଛା।
ଭୟ ରଖିଦେଲା, ଧରିଛି ସେଇ ପେଡି, ଆଜ୍ଞା ଚାଲିଛି, ଖଣ୍ଡେ ଦୂରକୁ ଚାଲିଗଲା।
ବେଶ।
ନିରାକାର ପରମବ୍ରହ୍ମଙ୍କର ନାମ ଚିନ୍ତା କରି ଚାଲିଛି।
ଚାଲିଛି।
ଅଭିରାମ ପରମହଂସ ଗୋଟାଏ ପଦ ପ୍ରମାଣ ଦିଅନ୍ତୁ। ହେ ପୁଅ, ଇଏ ପାରି କର ପରମ ବ୍ରହ୍ମ ପଡ଼ିଅଛି ଚିଲିକାରେ,
ପାରେ କର ପରମ ବ୍ରହ୍ମ ପଡ଼ିଅଛି ଚିଲିକାରେ, ପାରେ କର ପରମ ବ୍ରହ୍ମ।
ପଡ଼ିଅଛୁ ଆହେ ନାଥ ଆମ୍ଭେ ମାନେ
ଆହେ ନାଥ ଆମ୍ଭେମାନେ
ନୋହୁ କି ତ
ତାଲିକାରେ, ପାରେ କର ପରମ ବ୍ରହ୍ମ ପଡ଼ିଅଛି ଚିଲିକାରେ, ପାରେ କର ପରମ ବ୍ରହ୍ମ।
କିଛି ଦୂର ଚାଲି ଯାଇଛି। ଠିକ ଏତିକି ବେଳେ ଗୋଟାଏ ଶୂନ୍ୟବାଣୀ ହେଲା।
ଆଚ୍ଛା।
କେହି ଜଣେ କହୁଛି, ଆଲୋ ହେ ମୋହିନୀ, ହେ ମୋହିନୀ, ତୁ ଯାହାକୁ ଶିରରେ ଧରି ଆସୁନୁ କି, ସେ ତୋର ଇହକାଳ ପରକାଳର ଦେବତା, ସେ କିନ୍ତୁ ଗୋଟାଏ ବିଷଧର ସର୍ପ, କର୍ମ ଫଳ ସେ ଭୋଗ କରୁଛି।
ଆଚ୍ଛା।
ହେଲେ ମୁକ୍ତି ପାଇବାକୁ ହେଲେ ଗୋଟାଏ ବାଟ ଅଛି।
କି ବାଟ?
ତୁ ଯଦି ତାକୁ ଶିରରେ ବହନ କରି ଇରେ ସପ୍ତ ତୀର୍ଥରେ ସ୍ନାନ କରାଇବୁ, ତେବେ ଯାଇ ତୋ ପତି ଦେବତାଙ୍କୁ ତୁ ପାଇବୁ। ଆଉ ସେତିକି ନୁହଁ, ସ୍ନାନ ସରିଗଲା ପରେ ବୃନ୍ଦାବନ ଧାମକୁ ଯିବୁ, ଭଗବାନଙ୍କର ସାନ୍ନିଧ୍ୟ ପାଇବୁ, ତେବେ ଯାଇ ତୋ ସ୍ୱାମୀକୁ ଫେରି ପାଇବୁ।
ଆଚ୍ଛା। ବେଶ।
ଆଜ୍ଞା ତ୍ରିପୁର ସେଇଆ କଲା, ଇଏ ତ୍ରିପୁର ସେଇଆ କଲା, ଇଏ ସ୍ୱାମୀକୁ ଶିରେ ଧରିଲା, ଆଜି ସ୍ୱାମୀକୁ ଶିରେ ଧରିଲା, ତୀର୍ଥ ଭ୍ରମଣ ଗଲା, ତୀର୍ଥକୁ ଗଲା।
ଧନ ମାରିରେ, ଧନ ମାରିରେ, ଧନ ମାରିରେ, ଧନ ମାରିରେ, ଧନ ମାରିରେ,
କେଉଁ ତୀର୍ଥକୁ ଗଲା ଆଜ୍ଞା? ସର୍ବପ୍ରଥମ ତୀର୍ଥ ହେଉଛି ଗଙ୍ଗା। ଗଙ୍ଗା ନଦୀରେ ଯାଇ ପହଞ୍ଚିଗଲା, ତଟଦେଶରେ ଛିଡ଼ା ହେଇଛି, ରଖିଦେଲା ସେ ପେଡ଼ିକି, ସୁବର୍ଣ୍ଣ ପେଡ଼ିକି ଆଜ୍ଞା ରଖିଦେଇଛି।
ଆଚ୍ଛା।
ଗଙ୍ଗା ଦେବୀଙ୍କୁ ହାତ ଯୋଡ଼ି ପ୍ରଣାମ କଲା, କହିଲା ହେ ଗଙ୍ଗା ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଣ ତରଣୀ, ହେ ମା, ଇଏ ପବିତ୍ର ଜଳରାଶି ହେଉଛି ତୋର। ଏଇ ଜଳରାଶିକୁ ମୁଁ ଶୁଣିଛି ପୁରାଣ, ମହାପ୍ରଭୁ ରାମଚନ୍ଦ୍ର କୁଆଡ଼େ ପାର ହେଇ ଯାଇଥିଲେ, ତୁ କୁଆଡ଼େ ତିନି ପୁରକୁ ରକ୍ଷା କରୁଛୁ, ଖାଲି ପାତାଳପୁର ନୁହଁ ଆଜ୍ଞା। ଚୋଖୀ ସମ୍ରାଟ ଭଞ୍ଜ ଆରେ ବିତଳକୁ ଆଲିଙ୍ଗନ
ସେଇ
କରି ଜାହ୍ନ
ବିଷଭନ ସେ କରି ଜାନ ବିଷଭନ।
ପରେ ସୁର ବର ତାପ
ଚାରୋ ଧାର ସେ।
ଆଜି ବହେ ମକର କେତନ ଉଛନର
ସମାନ ସେ ଉଛନର ସମାନ।
ପୂରିତ ହୋଇଛି ପୁଣି ଅଶେଷ ରସେ ଦିବ୍ୟ
ହୈମବତୀ ପଦରେ ହୈମବତୀ ପଦରେ।
ଦିବ୍ୟ ବିଷ କଣ୍ଠ ଦୋଷ। ଆଜ୍ଞା ମାନେ ଅର୍ଥ ଦରକାର ନାହିଁ, କାହିଁକି ନା ସମୟ ସ୍ୱଳ୍ପ। ମୋହିନୀ ଆଜି କଣ କଲା? ନିଜେ ସ୍ନାନ କଲା, ତା ସ୍ୱାମୀକୁ ନେଇ ସ୍ନାନ କରେଇଛି। ଗଲା ଗଙ୍ଗା ନଦୀ, ଗଙ୍ଗା ତୀର୍ଥ ଗଲା, ଯମୁନା ଗଲା, ଗୋଦାବରୀ ଗଲା, ଏହିପରି ସପ୍ତ ତୀର୍ଥ ଭ୍ରମଣ କରିଲା।
ଜୀବନ ଧନ ଧନ ଜୀବନରେ।
ଏହିପରି ସପ୍ତ ତୀର୍ଥ ଭ୍ରମଣ
କରିଲା ମୋ ଜୀବନ ଧନ ଧନ ଜୀବନରେ।
ଏ ଶେଷକୁ ସେ ବୃନ୍ଦାବନ ଧାମକୁ ଗଲା।
ମୋ ଜୀବନ ଧନ ଧନ ଜୀବନରେ।
ଭାବିଲା, ମୁଁ ଯାଉଛି ସେଇ ବୃନ୍ଦାବନ ଧାମ, ଯେଉଁଠି ଭଗବାନ କୃଷ୍ଣଚନ୍ଦ୍ର 16 ସହସ୍ର ଗୋପାଙ୍ଗନା ମାନଙ୍କର ରାସୋତ୍ସବ ସେ ଲୀଳା କରୁଥିଲେ ପ୍ରଭୁ। ସେତିକି ନୁହଁ, କଦମ୍ବ ବୃକ୍ଷରେ ବସି ଆଜି କଣ କରୁଥିଲେ ନା ସୁନ୍ଦର ମୋହନ ସେ ବସି ଆପଣଙ୍କର ଗୋଟିଏ ପଦ ଦୋହା ପଦରେ ଅଭିରାମ ପରମହଂସ। ଇଏ କୁଞ୍ଜବନୁ ଇଏ କାଳିଆକୁ ଆଣ ଯାଇ, ମୋହନ ମୁରଲି କଲା। କାଳନ୍ଦୀ ବାବୁ, ଇରେ ମତେ ତ ବାଇ, ଇଏ କୁଞ୍ଜବନୁ କାଳିଆକୁ
ଆଣ ଯାଇ, କୁଞ୍ଜବନ କାଳିଆକୁ ଆଣ ଯାଏ, କୁଞ୍ଜବନ କାଳିଆକୁ ଆଣ ଯାଏ।
ପ୍ରଭୁ ଆଜି ମୋହନ
ମୁରଲି କଲା, ମୋହନ ମୁରଲି କଲା,
ଓ ଇରେ ମତେ ତ
ବାଏ କୁଞ୍ଜବନ କାଳିଆକୁ ଆଣ ଯାଇ, କୁଞ୍ଜବନ କାଳିଆକୁ।
ତ୍ରିପୁର ମୋହିନୀ ଆଜି ବିଚାର କଲା, ଏଇ କୁଞ୍ଜବନ, ଏଇ ଯମୁନା ଘାଟ, ଏଇ ବଂଶୀବଟ, ଏଇ ହେଉଛି ବୃନ୍ଦାବନ ଧାମ।
କଣ?
ଏଇ ଧାମକୁ ଯିବି, କଣ କରିବି ନା ମତେ ଶୂନ୍ୟ ବାଣୀ ହୋଇଛି, ବୃନ୍ଦାବନ ଧାମକୁ ଯିବି, ରାଧାକୁଣ୍ଡ ଶ୍ୟାମକୁଣ୍ଡରେ ଯଦି ତୋର ପତି ଦେବତାଙ୍କୁ ସ୍ନାନ କରେଇ ପାରିବୁ, ତେବେ ଯାଇ ସେ ସୁନ୍ଦର ରୂପ ପାଇବ। ବନ୍ଧୁ ମୋର ବସିଛନ୍ତି, ତାଙ୍କ ପ୍ରଶ୍ନର ଉତ୍ତର ମୁଁ ଦେଲି, ଏବେ ସେ ସେଇଠି ବସିବେ। ମୋ ପ୍ରଶ୍ନର ଉତ୍ତର ଦେଇ ସାରିଲା ପରେ ମୁଁ ଆଗକୁ ଯିବି, ନହେଲେ ରତି ଆଗକୁ ଯିବିନି। କାହିଁକି ଏ ପୁଅ ପ୍ରଶ୍ନଟି ବନ୍ଧୁ ମନେ ରଖ। ଆପଣ କହିଲେ ମା କଥା ନ ମାନି କିଏ ମୁକ୍ତି ପାଇଲା? ମୁଁ କହିଲି ଭରତ। ଇଏ ଭାଇ କଥା ନ ମାନି କିଏ ମୁକ୍ତି ପାଇଛି? ଆପଣ ସେଇଠି ବସି କୁହନ୍ତୁ।
ସେଇ ରାମାୟଣ କଥାବସ୍ତୁ, ବିଂଶବାହୁ ରାବଣଙ୍କର କଥା ମାନିନଥିଲେ ସେଦିନ ବିଭୀଷଣ। ବିଭୀଷଣକୁ ଯେତେବେଳେ ସେ ବାରଣ କରିଛନ୍ତି, କିନ୍ତୁ ତାଙ୍କ କଥା ନ ମାନି ବିଭୀଷଣ କିନ୍ତୁ ପ୍ରଭୁଙ୍କ ଶରଣାପନ୍ନ ହେବା ପାଇଁ ଯେତେବେଳେ ରାବଣଙ୍କୁ କହିଛନ୍ତି, ରାବଣ ପଦାଘାତ କରି ରାଜ୍ୟରୁ ବାହାର କରିଦେଇଛନ୍ତି ଏବଂ ଭାଇ ଦ୍ୱାରା ବିତାଡ଼ିତ ହୋଇ ରାମଚନ୍ଦ୍ରଙ୍କର ଅଭୟ ପାଦରେ ଶରଣାପନ୍ନ ହୋଇ ପରିଶେଷରେ ଅମରତ୍ୱ ଲାଭ କରିଛନ୍ତି ଭାଇ ବିଭୀଷଣ।
ଧନ୍ୟବାଦ ବନ୍ଧୁ, ସୁନ୍ଦର ଉତ୍ତର ସେ ବାଢି ଦେଇଛନ୍ତି। ଭାଇର କଥାକୁ ନ ମାନି ମୁକ୍ତି ପାଇଲା କିଏ ନା ବିଭୀଷଣ। ଏଣିକି ଆଗେଇ ଯିବା ଆଜ୍ଞା। ବୃନ୍ଦାବନ ଧାମକୁ ଗଲା, କଣ କରିଛି? ଇଏ ରାଧା କୁଣ୍ଡ ଶ୍ୟାମ କୁଣ୍ଡ କରିବି ସ୍ନାନ।
ରାଧା କୁଣ୍ଡେ ଶ୍ୟାମ କୁଣ୍ଡ।
ଗୋବର୍ଦ୍ଧନ ପରିକ୍ରମା କରୁଥିବେ ଗିରି ଗୋବର୍ଦ୍ଧନ।
କଣ କଲା? ରାଧାକୁଣ୍ଡ ଶ୍ୟାମକୁଣ୍ଡରେ ନିଜେ ସ୍ନାନ କଲା, ପତି ଦେବତାଙ୍କୁ ସ୍ନାନ କରିଛି ଆଜ୍ଞା। ଯେତେବେଳେ ରାଧାକୁଣ୍ଡରେ ସ୍ନାନ କରିଦେଲା, ହେଲା କଣ ନା ସେଇ ଯୋଉ ପେଡ଼ିଟାକୁ ଖୋଲିକିରି ସ୍ୱାମୀକୁ ସ୍ନାନ କରେଇଲେ, ସେ ଆଉ କଣ ସ୍ୱାମୀ ହିଁ ରହିଲେ କି? ଇରେ, ସେ କଣ ବିଷଧର ସର୍ପ ହେଲା? ଆରେ ଭିକାରୀ, ସେ ବିଷଧର ସର୍ପ ନଥିଲେ, ସେ କଣ ହେଲା? ଗୋଟେ ସୁନ୍ଦର ଯୁବକ ରୂପ ଧାରଣ କରି ମହାପ୍ରଭୁଙ୍କର ଆଶୀର୍ବାଦରୁ ସେ ଆଜି ତା ପତି ଦେବତାଙ୍କୁ ଫେରି ପାଇଛି। ଇଏ ହେଉଛି ନାରୀ ଶିକ୍ଷା। ପ୍ରତ୍ୟେକ ଓଡ଼ିଶାର ସମସ୍ତ ମା ଭଉଣୀମାନେ ବିଚାର କରନ୍ତୁ, ସ୍ୱାମୀଙ୍କୁ ପାଇବାକୁ ହେଲେ ତାର ପତ୍ନୀ ବହୁ କଷ୍ଟ କରିବ, ବହୁ ଦୁଃଖ ସହିବାକୁ ପଡ଼ିବ। ଯେତିକି ପଇସା ରୋଜଗାର ହଉଛି ନା ନା, କିନ୍ତୁ ତାକୁ ପତ୍ନୀ କଣ କରିବ ନା ସୁଚାରୁ ରୂପେ ପାଳନ କରିବ। ତେଣୁ ପତ୍ନୀ ହେଉଛି ଭାର୍ଯ୍ୟା। ଇଏ ଭାର୍ଯ୍ୟା ଶୂନ୍ୟ ବନାସ, ସଭାର୍ଯ୍ୟା ସଗୃହା ଭାର୍ଯ୍ୟା ସବ୍ରତା ନାରୀ ସପ୍ରାଣ ବଲ୍ଲଭ।
ଗୃହା,
ସେତିକି ନୁହଁର ପୁଅ, ମହାପ୍ରଭୁ ରାମ ସୀତାଙ୍କର ମତ କେମିତି କି ସେ ଭାର୍ଯ୍ୟା, କେମିତି ସୀତା ଭାର୍ଯ୍ୟା? ଗୋଟାଏ ପଦ ପୁଅ। ସୀତେ ସୁକୃଷ୍ଣ ସଭାଣୀ ଗ୍ରୀଷ୍ମେ ଚୁ ସୁଖ ଶୀତଳା ଭର୍ତୁ ଭର୍ତ୍ତା ଜନାରୀ ସଭବ ଧର୍ମ। ଏଇଭଳିଆ ମା ହବା କଥା। ତ୍ରିପୁର ମୋହିନୀ ଆଜି ଦିଗ୍ଦର୍ଶନ ଦେଲା ସମାଜକୁ। ତ୍ରିପୁର ମୋହିନୀ ଦିଗ୍ଦର୍ଶନ ଦେଲା, ହେ ମୋର ନାରୀ ସମାଜ, ଯେମିତି ମା ସତୀ ସୀତା ତାଙ୍କର ପତି ସେବା କରୁଥିଲେ, ସେ ପତିଙ୍କୁ ପାଇଛନ୍ତି, ପତି ସେବା କରୁଥିଲେ। କଣ ମୁନି ଶକୁନ୍ତଳାକୁ ବୁଝେଇ ନଥିଲେ? କହିଲେ, ହେ ମା, ଶାଶୁ ଘରକୁ ଯାଉଛୁ ସିନା, ମୋ କଥା ମାନିବୁ। କଣ ସେ କଥା? ଇଏ ସ୍ୱାମୀ ଗୁରୁ ସ୍ୱାମୀ,
ସ୍ୱାମୀ ଗୁରୁ ସ୍ୱାମୀ,
ପରମ ବାନ୍ଧବ,
ପରମ ବାନ୍ଧବ,
ଇଏ ସ୍ୱାମୀ ସେବା ନାରୀ
ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ,
ଇଏ ସ୍ୱାମୀ ପଦେ ଭକ୍ତି,
ସ୍ୱାମୀ ପଦେ ଭକ୍ତି,
ଇଏ ଅର୍ଚ୍ଚନାରେ ମତି,
ଅର୍ଚ୍ଚନାରେ ମତି, କରିବୁ କର୍ମ।
ଆରେ ଅର୍ପିଣ ସ୍ୱାମୀ ଠାରୁ ଦୁନିଆର ମା ମାନଙ୍କର ଆଉ କେହି ବଡ ନାହାନ୍ତି।
ନା ନା।
ସେଇଥିପାଇଁ ଜଗନ୍ନାଥ ଦାସ ଭାଗବତର ପରିଷ୍କାର ପ୍ରମାଣ ଦେଲେ, ଏ ପୁଅ ରେ, ସ୍ୱଭାବେ ନାରୀ ଜନ୍ମ ହୋଇ ଧର୍ମ ଧର୍ମ ନ
ଜାଣ, ଧର୍ମ ଧର୍ମ ନ ଜାଣ, ଧର୍ମ ଧର୍ମ ନ ଜାଣ।
ମା ସାବିତ୍ରୀ ସ୍ୱାମୀଙ୍କର ସେବା କରିଥିଲେ, ଯମ ହାତରୁ ନିଜ ପତି ଦେବତାକୁ ସେ ଛଡ଼ାଇ ଆଣିଛି। ସେତିକି ନୁହଁ, ଅନସୂୟା ଦେବୀ, ଅନସୂୟା ସେ ଆଜି କଣ କଲା? ତା ସ୍ୱାମୀଙ୍କ ଶରୀରରେ ପୂଜ ରକ୍ତ ହେଇଯାଇଥିଲା, କୁଷ୍ଠ ବ୍ୟାଧି ହେଇଥିଲା। ସେ କଣ କରିଛି ନା ମୁଖ ଲଗାଇ ସେ ପୂଜ ରକ୍ତକୁ ଶୋଷି ଦେଇଥିଲା। କାହା ପାଇଁ? ଆମ ସମାଜ ପାଇଁ, ଆମ ଜାତି ପାଇଁ। ଓଡ଼ିଆ ଜାତିର ଗୌରବ, ଓଡ଼ିଆ ଭାଷା, ଓଡ଼ିଆ ପରମ୍ପରା, ଓଡ଼ିଆ ଐତିହ୍ୟ, ଓଡ଼ିଆ ସଂସ୍କୃତିକୁ ବଞ୍ଚାଇବା ଏକମାତ୍ର ପ୍ରାର୍ଥନା ଚ୍ୟାନେଲ। ଡୁବି ଯାଉଥିବା ସଂସ୍କୃତି, ପାଲାକାର ମାନେ ଆଜ୍ଞା ଡୁବି ଯାଉଥିବା ଇଏ ପାଲା ସାହିତ୍ୟ, ତାକୁ ଆଜି ଉଜ୍ଜୀବନ କରିଛନ୍ତି, ଜୀବନ ଦେଇଛନ୍ତି। ଏ ସାହିତ୍ୟକୁ ଆଜି ପୁରପଲ୍ଲୀରେ, ଇଏ ଓଡ଼ିଶା, ଓଡ଼ିଶା ବାହାର ଯିଏ ଯେଉଁଠି ଥାଉ ନା କାହିଁକି, କଣ କରୁଛନ୍ତି ନା ଉପଭୋଗ କରୁଛନ୍ତି। ତେଣେ ମାର୍ଗକୁ ଯିବା। ଫେରି ପାଇଲା ପତିକୁ, ମନ ଖୁସି। ସ୍ୱାମୀ ସ୍ତ୍ରୀ ଆଜି କଥୋପକଥନ ହେଉଛନ୍ତି, ହେ ସ୍ୱାମୀ, ମୁଁ ଆପଣଙ୍କୁ ବହୁ କଷ୍ଟ ପାଇଛି ଆଜ୍ଞା। ସ୍ୱାମୀ ମଧ୍ୟ କଥା ରାଜି ହେଲା। ଉଭୟ ଗଲେ ନିଜ ରାଜ୍ୟକୁ। ନିଜ ରାଜ୍ୟକୁ ଗଲେ, କଣ କଲେ? ପହଞ୍ଚି ଗଲେ ପିତାଙ୍କ ନିକଟରେ ଆଜ୍ଞା। ବୋହୂର ହେଲା ଶାଶୁଘର, ପୁଅର ହେଲା ମାନେ ନିଜ ପିତା। ପିତାଙ୍କ ନିକଟରେ ପହଞ୍ଚନ୍ତି। ପିତା ଯେତେବେଳେ ଜାଣିଲେ ଯାହା ହେଉ ପୁଅ ବୋହୂ ମୋର ଆସିଲେଣି, ସେ ଆଉ କଣ ଅପେକ୍ଷା କରିବେ? କଣ କଲେ? ଡାକିଲାରେ, ବାଦ୍ୟକାର, ବଜା ବାଜା, ମୋ ପୁଅ ବୋହୂ ମାନେ ଆସିଛନ୍ତି, ବଜା ବାଜା। ବୈଷ୍ଣବ ବାଣୀ ପ୍ରମାଣ ଦେଲେ, ଏ ପୁଅ ଇରେ, ବାଜିଲା ବାଜା ମନୁଆ, ବାଜିଲା ବାଜା,
ବାଜିଲା ବାଜା
କଣ ହେଇଛି ନା ସାଜସଜା ହେଇଗଲା ଆଜ୍ଞା, ମଧୁଶଯ୍ୟା ବାକି ଥିଲା, ବାକି ଥିଲା ମଧୁଶଯ୍ୟା ପୂର୍ଣ୍ଣ ହେଲା ସେଦିନ। ବୋହୂ ପୁଅ ଆଜ୍ଞା କଣ କରିଛନ୍ତି ନା ଏକତ୍ରିତ ଗୃହରେ ଅଛନ୍ତି। ଅଭିମାନିନୀ ସାଜିଲା ଆଜି କିଏ ନା ତ୍ରିପୁର ମୋହିନୀ। ଭାବିଲେ ଏତେ କଷ୍ଟ କରି ମୋ ସ୍ୱାମୀଙ୍କୁ ପାଇଲି, ହେଲେ ସ୍ୱାମୀ ହସି ହସି କଥା ପଦେ ମତେ କହୁନା, ଆଜି ତାଙ୍କର ଦିନକୁ ମୋର ଦିନ। ଅଭିମାନିନୀ ସାଜିଛି ଆଜ୍ଞା। କଣ କଲା ନା ଟିକେ ଆଡ଼େଇ ହେଇ ବସିଲା। ତେଣେ ପତି ଦେବତା ଡାକିଲେ, କହିଲେ ହେ ମୋହିନୀ, ମୁଁ ଜାଣିଛି ତମେ ମୋ ପାଇଁ ବହୁତ କଷ୍ଟ କରିଛ, ତମେ ଜୀବନକୁ ବାଜି ଲଗେଇ ଦେଇଛ, ହେଲେ ମୋ ପାଖକୁ ଆସ। ଆସିବନି? ଗୋଟାଏ ଚଉପଦୀ, ହେ ପୁଅ, ବୈଷ୍ଣବ ପାଣିଙ୍କର ଚଉପଦୀ, ଗୋଟିଏ ପଦ। ସମୟ ତ ଘନୀ ଆସିଲା, ଗୋଟାଏ ପଦରେ ପୁଅ। ଆଲୋ ରଙ୍କ ରତନ ଧନ, ଏ ମୋ ରଙ୍କ ରତନ ଧନ, ଇଏ ପାଶେ ଆସରେ, ଇଏ ଶଙ୍କର ତାପ
କର ନାଶରେ, ପାଶେ ଆସରେ, ପାଶେ ଆସରେ, ତାପ କର ନାଶରେ।
ଶଙ୍କର ଆଙ୍କିଲା ଚିତ୍ର ପରା ମୋ ହୃଦେ ନାରୀ
ହୀରା, ଆଙ୍କିଲା ଚିତ୍ର ପରା ମୋ ହୃଦେ ନାରୀ ହୀରା,
ଆଙ୍କିଲା ଚିତ୍ର ପରା ମୋ ହୃଦେ
ନାରୀ ହୀରା, ଆଙ୍କିଲା ଚିତ୍ର ପରା ମୋ ହୃଦେ ନାରୀ ହୀରା।
ଆଜି ରହିବି ସଦା ତୋର
ପାଶରେ, ସହି ଆସରେ, ସହି ଆସରେ, ଶଙ୍କର ତାପ।
ତେଣୁ ଆଜି ଯାହା ପାଇଁ ଆଜି ଏତେ ଦୁଃଖ ପାଇଲା କିଏ ନା ତ୍ରିପୁର ମୋହିନୀ, ନିଜ ସ୍ୱାମୀକୁ ଫେରି ପାଇବା। ମୋର ମା ମାନେ ଲକ୍ଷ୍ୟ ଦିଅନ୍ତୁ, ଆଜି ହସ ଖୁସିରେ ଦିନ ବିତୁଛି। ସ୍ୱାମୀ ତାର ଚାଟୁକ୍ତି କରୁଛନ୍ତି, ସ୍ତ୍ରୀ ତାର ଉତ୍ତର ଦେଉଛନ୍ତି। ଇରେ ଆଙ୍କିଲା ଚିତ୍ର ପରା ମୋ ହୃଦେ
ନାରୀ ହୀରା, ଆଙ୍କିଲା ଚିତ୍ର ପରା ମୋ ହୃଦେ ନାରୀ ହୀରା,
ଆଙ୍କିଲା ଚିତ୍ର ପରା ମୋ ହୃଦେ
ନାରୀ ହୀରା, ଆଙ୍କିଲା ଚିତ୍ର ପରା ମୋ ହୃଦେ ନାରୀ ହୀରା।
ରହିବି ସଦା ତୋର
ପାଶରେ, ସହି ଆସରେ, ସହି ଆସରେ, ଶଙ୍କର ତାପ କର ନାଶରେ।
ଝାଙ୍କି ଦେଉଛି ଶିର, ଟାଙ୍କି ବିନ୍ଧିଲା
ସର, ଝାଙ୍କି ଦେଉଛି ଶିର, ଟାଙ୍କି ବିନ୍ଧିଲା ସର।
କଙ୍କ ପ୍ରାସ, ଝାଙ୍କି ଦେଉଛି ଶିର, ଟାଙ୍କି
ବିନ୍ଧିଲା ସର, ଝାଙ୍କି ଦେଉଛି ଶିର, ଟାଙ୍କି ବିନ୍ଧିଲା ସର।
ଆଜି ବୈତମ ସଦା
ସହି ଆସରେ, ସହି ଆସରେ,
ଏ କାହାଣୀ କହିଥିଲେ ଗୌତମ ମୁନି କାହାକୁ ନା ଦେବୀ ଅହଲ୍ୟା। ଅହଲ୍ୟା ଦେବୀଙ୍କର ସେଇଭଳି ପରିସ୍ଥିତି ଆସିଥିଲା। ତେଣୁ ଆଜି ବୁଝେଇ ଦଉଛନ୍ତି, ହେ ଦେବୀ, ହେ ଆଦିଆ ଶକ୍ତି, ମୁଁ ଏ ଯୋଉ କାହାଣୀ ଆପଣଙ୍କ ନିକଟରେ କହିଲି, ଏହାର ତାତ୍ପର୍ଯ୍ୟ ହେଲା ସ୍ୱାମୀ ସେବା ଠାରୁ ଇଏ ଜଗତରେ ନାରୀମାନଙ୍କର ଆଉ ବଡ଼ ସେବା କିଛି
ନାହିଁ।
ହଉ, ଦିନଦାନ ଶରଣ ରକ୍ଷଣ ମହାବାହୁ, ଆନନ୍ଦରେ ହରିବୋଲ ହୁଳା ହୁଳି ଦିଅ, ଇଏ ଓଡ଼ିଶାରୁ ଦୁଃଖ ଦୂର।
ଶ୍ରୀକାନ୍ତ ରାଉତରାୟ ଆସି ଗୋଟେ ବଡ଼ କାମ କଲେ। ଆମେ ଯାହା ଶୁଣିଲେ ଅଦ୍ଭୁତ ଏ କାହାଣୀ ଏ 64 ପାଲା ଭିତରୁ ଏଠି ରହିଲା। ଏବଂ ସେଥିରେ ଏ ରାଜକନ୍ୟା ଇଏ ତାକୁ ଧରିକିରି ସାପର ପେଡ଼ି ଧରି ତୀର୍ଥାଟନ କଲେ। ଏବଂ ତୀର୍ଥାଟନ କଲା ପରେ ଯେତେବେଳେ ଶିବଙ୍କର କୃପାରୁ ଶିବକୁଣ୍ଡ ଏବଂ ରାଧାକୁଣ୍ଡ ଏବଂ ଶ୍ୟାମକୁଣ୍ଡ ଯେଉଁ ଅଛି ବୃନ୍ଦାବନରେ, ସେଇଠି ସ୍ନାନ କଲା ପରେ ତାଙ୍କର ଯେଉଁ ଶିବଙ୍କର ଯେଉଁ ଆଶୀର୍ବାଦ ଥିଲା, ଏଇ ସର୍ପଟି ପୁନର୍ବାର ଫେରି ଆସିଲା, ତାର ପୂର୍ବଜନ୍ମ ପାଇଗଲା। ବୋଧହୁଏ ଏକ ଅଭିଶାପ ତାକୁ ମିଳିଥିଲା, ବୋଧହୁଏ ସେ ଦେବତା ବା ଗନ୍ଧର୍ବ, ସେ କଥା ଆମକୁ ତ କେହି କହିଲେନି। ତେଣୁ ସେ ଯାହା ହଉ ତାଙ୍କର ଅଭିଶାପର କାଳ କଟିଗଲା ଏବଂ ସେ ପୁନର୍ବାର ସେଇ ରାଜପୁତ୍ର ଭାବରେ ରହି ଏଇ ତ୍ରିପୁର ମୋହିନୀକୁ ନେଇ ସୁଖରେ ତାଙ୍କ ଜୀବନଟା ଚଳିଲା, କାରଣ ଇଏ ରାଜପୁତ୍ର ହେଇଗଲେ। ବାର୍ତ୍ତାଟା କ'ଣ? ବାର୍ତ୍ତା ତା ଦେହରୁ ଆମେ ଏତିକି ପାଇବା, ଦୁନିଆରେ ଅସମ୍ଭବ କିଛି ନାହିଁ। ପ୍ରଭୁଙ୍କର ଯଦି କୃପା ହୁଏ, ଘୋର ଅଭିଶାପରୁ ମଧ୍ୟ ଲୋକେ ମୁକ୍ତି ପାଇପାରିବେ। ଏଥିରେ ମୁଁ ଦୁଇ ଗାୟକମାନେ ଯାହା ହଉ ସେ ପୁରୁଣା କାହାଣୀକି ଆଣି କଳ୍ପନାର ପୁଟ ଦେଇ ଆମର କଳ୍ପନାଟାକୁ ବଡ଼ ସୁଦୂର ପ୍ରସାରୀ କରିଦେଲେ। ସେ ଯାହା ହଉ, ମୁଁ ସମସ୍ତଙ୍କୁ, ଗାୟକ ଦୁଇ ଜଣ, ତାଙ୍କର ସମ୍ପ୍ରଦାୟକୁ ସାଧୁବାଦ ଦେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।